ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉମେଶ। ତେବେ ଆଜିର ଭିଡ଼ିଓରେ ଆମେ କଥା ହେବା ନୂଆ ଲଞ୍ଚ କରିଥିବା ଫୋନ୍, ଯାହାକି ମିଡ୍ ରେଞ୍ଜର ଫୋନ୍ ଏବଂ ଏହି ଫୋନ୍ ଲଞ୍ଚ କରିଛି ଚାଇନିଜ୍ କମ୍ପାନୀ, ଯାହାକି ଆମର ଭିଭୋ କମ୍ପାନୀ ଏହାକୁ ଲଞ୍ଚ କରିଛି। ତେବେ ଚାଲନ୍ତୁ, ଏହି ଫୋନ୍ ଉପରେ ଆଜି ଆମେ କଥା ହେବା। ଫୋନ୍ର ସ୍ପେସିଫିକେସନ୍ ସବୁ କ'ଣ ରହିଛି, ସେ ଉପରେ ଆଜି ଆମେ ଭିଡ଼ିଓଟିରେ କଥା ହେବା। ଚାଇନିଜ୍ ମୋବାଇଲ କମ୍ପାନୀ ଭିଭୋ ନିଜର ସବୁଠାରୁ ଅଧିକ ଲୋକପ୍ରିୟ ୱାଇ ସିରିଜର ଏକ ସ୍ମାର୍ଟଫୋନ୍ ଭିଭୋ Y30 launch କରିଛି। ହେଲେ ଭିଭୋ ଏହାର ଅଫିସିଆଲି ଲଞ୍ଚ କରିନାହିଁ। ଫୋନ୍ଟି ଏବେ ମାଲେସିଆରେ ଏକ ଅନଲାଇନ୍ ଷ୍ଟୋରରେ ତାଲିକାଭୁକ୍ତ ହୋଇଛି, ଯେଉଁଠାରେ କି ଏହାର ମୂଲ୍ୟ ଏବଂ ଫିଚର ସମସ୍ତ ସୂଚନା ଦିଆଯାଇଛି। ତେବେ ଭିଭୋ Y30କୁ କମ୍ପାନୀ ଗୋଟିଏ ଭ୍ୟାରିଆଣ୍ଟରେ 4 GB RAM ଏବଂ 128 GB storage ସହ ଲଞ୍ଚ କରିଛି। ତେବେ ଏହାର ମୂଲ୍ୟ ପ୍ରାୟ 899 ୟୁଆନ୍, ଯାହାକି ରହିଛି ପାଖାପାଖି ଆମ ଇଣ୍ଡିଆନ୍ ରୁପିଜରେ 15,800 ଟଙ୍କା ରଖାଯାଇଛି। ଗ୍ରାହକଙ୍କ ପାଇଁ ସ୍ମାର୍ଟଫୋନ୍ଟି ଡାଜେଲ୍ ବ୍ଲୁ ଏବଂ ମୁନଷ୍ଟୋନ୍ ହ୍ୱାଇଟ୍ କଲର୍ର ଅପସନ୍ ରହିଛି। ସୂଚନା ଅନୁଯାୟୀ ଏହାକୁ ମେ 9ରେ ମାଲେସିଆ ବଜାରରେ ଲଞ୍ଚ କରାଯାଇପାରେ। ବର୍ତ୍ତମାନ ସୁଦ୍ଧା ଭିଭୋ Y30ର ଗ୍ଲୋବାଲ ଲଞ୍ଚିଂ ବିଷୟରେ କୌଣସି ସୂଚନା ନାହିଁ। ତେବେ ଚାଲନ୍ତୁ ଜାଣିନେବା Y30ର କ'ଣ ସବୁ ଫିଚର ରହିଛି। ଡୁଆଲ ସିମ୍ ଫୋନ୍ ସୁବିଧା ସହ ଏହି smartphone Android 10 based Funtouch OS ରହିଛି ସଫ୍ଟୱେୟାର, ଯାହାକି ତାର ଫନ୍ ଟଚ୍ OS ରହିଛି ଭିଭୋର। ଏହା 6.47 inch HD+ 720 into 1560 pixel display ଦିଆଯାଇଛି। ଅକ୍ଟାକୋର MediaTek Helio P35 processor ଉପଲବ୍ଧ କରାଯାଇଛି। ଏଥିରେ 4 GB RAM ସହ 128 ଜିବିର ଷ୍ଟୋରେଜ୍ ମଧ୍ୟ ଦିଆଯାଇଛି। ଫଟୋଗ୍ରାଫି ପାଇଁ ଏହାର ପଛରେ ଏକ କ୍ୱାଡ୍ କ୍ୟାମେରା ସେଟଅପ୍ ରହିଛି, ଯେଉଁଥିରେ କି 13 megapixel primary camera, 8 megapixel ultra wide angle camera ଏବଂ 2 ମେଗାପିକ୍ସେଲର ଡେପ୍ଥ କ୍ୟାମେରା ସହ ଆଉ ଏକ 2 ମେଗାପିକ୍ସେଲର କ୍ୟାମେରା ଦିଆଯାଇଛି। ସେଲ୍ଫି ପାଇଁ ଏଥିରେ 8 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ରହିଛି। ଏସବୁ ବ୍ୟତୀତ ଏଥିରେ ମେନ୍ ହାଇଲାଇଟ୍ ହେଉଛି 5000 ଏମ୍ଏଏଚ୍ର ସୁପର ପାୱାର ବ୍ୟାଟେରୀ ମଧ୍ୟ ଦିଆଯାଇଛି। ତେବେ ଯାହାକି ଆପଣମାନଙ୍କୁ ମୁଁ ଆଗରୁ କହି ରଖିଲି ଯେ ଫୋନ୍ଟିର ବର୍ତ୍ତମାନ ଇଣ୍ଡିଆନ୍ ପ୍ରାଇସ୍ରେ ଆମେ ଏହାକୁ କାଲକୁଲେସନ୍ କଲେ ଜଣାପଡ଼ୁଛି 15,800 ଟଙ୍କା ପାଖାପାଖି ରହୁଛି, ଯାହାକି ମିଡ୍ ରେଞ୍ଜର ଫୋନ୍। ତେବେ ଦେଖାଯାଉ ଏହା କେବେ ଆମର ଗ୍ଲୋବାଲ ଲଞ୍ଚ ହେଉଛି ଏବଂ ଆମ ଇଣ୍ଡିଆନ୍ ମାର୍କେଟରେ ଏହି ଫୋନ୍ ଆସି ପହଞ୍ଚୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ।